ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଅମିନ ଓ କ୍ଲର୍କ ପଦବୀ ପାଇଁ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି, ଯେଉଁଟାକି ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ, ଯେଉଁଥିରେ କି ଯୋଗ୍ୟତା ରହିଛି ମାତ୍ର +2 ପାସ୍। ଯଦି ଆପଣ ମିନିମମ୍ +2ଟିଏ ପାସ୍ କରିଥିବେ, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଦେଖନ୍ତୁ, ଏଥିରେ ଦରମା ରହିଛି 19,000 ଟଙ୍କା। ଯଦି ଆପଣ ଏଇ ଅମିନ ଏବଂ କ୍ଲର୍କ ପଦବୀରେ ନିଯୁକ୍ତି ପାଉଛନ୍ତି, ତ ଆପଣଙ୍କୁ ମାସିକ ଦରମା ହିସାବରେ 19,000 ଟଙ୍କା ଦରମା ମିଳିବ। ତେବେ କିପରି ଏହାକୁ ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ଏଥିପାଇଁ ଆବଶ୍ୟକ ପଡ଼ିବ ଏବଂ ଜବ୍ ଲୋକେସନ୍ କେଉଁଠି ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଏହି ପଦବୀ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି Office of the District Judge, Government of Odisha। ଦେଖନ୍ତୁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆସିଛି, ଗଭର୍ଣ୍ଣମେଣ୍ଟର ଜବ୍ ମଧ୍ୟ ରହିଛି। ଏବେ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି number of name of the post ଦେଖିବା, ଏଥିରେ ଅମିନ, ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ ଡ୍ରାଇଭର, ଚାରି ପ୍ରକାର ପୋଷ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏବେ ଦେଖନ୍ତୁ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଯାହାର ଆବେଦନର ଫାଷ୍ଟ ଡେଟ୍ ରହୁଛି, ଅଲରେଡ଼ି ଏଇଟା ଷ୍ଟାର୍ଟ ହୋଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 22 ଏପ୍ରିଲ 2022। ଯେଉଁମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 22 ତାରିଖ ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ଯାହାର ଆଡ୍ରେସଟି ରହିଛି Office of the District Judge, Balangir। କିନ୍ତୁ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଲେଖାଯାଇଛି ଆଡ୍ରେସରେ, କିନ୍ତୁ ଏଇଟା ଅଲ୍ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ ମଧ୍ୟ କରିପାରିବେ। ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ତେବେ 100 ଟଙ୍କାଟିଏ ଆପ୍ଲିକେସନ୍ ଫିସ୍ ବାବଦରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବାକୁ ପଡ଼ିବ। ଏବେ ଦେଖନ୍ତୁ ସାଲାରୀ ଡିଟେଲ୍ସ। ଯଦି ଆପଣ ଏଇ ଅମିନ ଏବଂ କ୍ଲର୍କ ପଦବୀରେ ନିଯୁକ୍ତି ପାଉଛନ୍ତି, ତ ଆପଣଙ୍କୁ 19,000 ଟଙ୍କା ପର୍ଯ୍ୟନ୍ତ ମାସିକ ସାଲାରୀ ମିଳିବ, ଯେଉଁଟାକି ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ମଧ୍ୟ OBC, SC, ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଜାଣି ରଖନ୍ତୁ, ଏହି ଅମିନ ପଦବୀର PDFଟିକୁ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ୱେବସାଇଟ୍ର ଲିଙ୍କ୍ ମିଳିଯିବ। ସେଇଟାର ଯାଇକି କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣ ଏ PDFଟିକୁ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ନଚେତ ଏବେ ଯେଉଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ମଧ୍ୟ PDFଟିକୁ ନିଜ ମୋବାଇଲ ମାଧ୍ୟମରେ ପଢ଼ିପାରିବେ। ଏବେ ଦେଖନ୍ତୁ, ଏ ଅମିନ ପଦବୀର କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ରହିଛି +2 ପାସ୍ ଏବଂ କମ୍ପ୍ୟୁଟର ନଲେଜ। ଯଦି ଆପଣ ମିନିମମ୍ +2ଟିଏ ପାସ୍ କରିଛନ୍ତି ଏବଂ କମ୍ପ୍ୟୁଟର ଉପରେ ଆପଣଙ୍କର ବେସିକ୍ ନଲେଜ ରହିଛି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଫିଜିକାଲ୍ ଦେବାକୁ ପଡ଼ିବନି। ଏଥିରେ କେବଳ ରିଟିନ୍ ଟେଷ୍ଟ ରହିଛି, ଯାହାର ସିଲାବସ୍ ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ଏଥିରେ ଚାରିଟି ପ୍ରକାରର ପୋଷ୍ଟ ରହୁଛି, ତ ଏଥିରେ ଚାରିଟି ପ୍ରକାରର ସିଲାବସ୍ ତ ଦେଖେଇ ହେବନି, ଦେଖିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତାର ସିଲାବସ୍ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ୱେବସାଇଟ୍ ଦିଆଯାଇଛି, ସେ ୱେବସାଇଟ୍ରେ ଆପଣଙ୍କୁ A to Z ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ। ସିଲାବସ୍, ସିଲେକ୍ସନ୍ ପ୍ୟାଟର୍ନ, ପୂର୍ବ ବର୍ଷର କୋଶ୍ଚିନ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଏଥିରେ ମିଳିଯିବ। ଆପଣ ସେଇ ୱେବସାଇଟ୍କୁ ଭିଜିଟ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ।